ଯୌନ ଅପରାଧ ମାମଲାରେ 10 ଜଣରୁ 9 ଜଣ ଅଭିଯୁକ୍ତ ଦଣ୍ଡ ନ ପାଇ, ପୋଲିସ ଦଣ୍ଡ ନ ପାଇ ଖଲାସ ହୋଇଯାଉଛନ୍ତି ବୋଲି ଆଜି କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା ଏକ ତଥ୍ୟ ସମ୍ବଳିତ ରିପୋର୍ଟ, ଏକ ଲେଖା ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଲେଖିଛନ୍ତି, ଯାହାର ଅନେକ ଗୁଡ଼ିଏ ପ୍ରାସଙ୍ଗିକତା ରହିଛି। ଆମ ସାମାଜିକ ବ୍ୟବସ୍ଥା ସହିତ ଏହାର ଏକ ସମ୍ପର୍କ ରହିଛି। ଆମ ଦେଶରେ ଧର୍ଷଣ ଆଉ ଯୌନ ବ୍ୟଭିଚାର ଭଳି ଅପରାଧ ପରେ ବି ଅପରାଧୀ ଖସି ଯାଉଛନ୍ତି। ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହେଉଥିବା ଅଭିଯୁକ୍ତଙ୍କର ସଂଖ୍ୟା ଅତ୍ୟନ୍ତ ନୈରାଶ୍ୟଜନକ। ପଶ୍ଚିମବଙ୍ଗ, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା, ଗୁଜରାଟର ହିସାବ ଯଦି ଆପଣ ନେବେ, ଯୌନ ଅପରାଧ କରି ଦଣ୍ଡ ପାଉନଥିବା ଅପରାଧୀଙ୍କର ସଂଖ୍ୟା ଏହି ରାଜ୍ୟଗୁଡ଼ିକରେ ବହୁତ ଅଧିକ। ଏହି କାରଣ ଖୋଜିବା ପାଇଁ ଯାଇ ବୋଥ୍ରା କହୁଛନ୍ତି, ଅନେକ ସମୟରେ ବଳାତ୍କାରର ଶିକାର ହେଉଥିବା ମହିଳା ଏବଂ ଅପରାଧୀଙ୍କ ଭିତରେ ମିଳାମିଶା ହୋଇଯାଉଛି, ସମଝୋତା ହୋଇଯାଉଛି। ପ୍ରକୃତରେ ପୀଡ଼ିତାଙ୍କର ପରିବାର ବର୍ଗ ଏ ସମ୍ପର୍କୀୟ ଡିଲ୍ ସବୁ କରିଥାନ୍ତି ଏବଂ ଏ କ୍ଷେତ୍ରରେ ପୀଡ଼ିତାଙ୍କର ଭୂମିକା ଗୌଣ ଥାଏ। ଆମ ବିଚାର ପ୍ରକ୍ରିୟାର ଗତି ଅତ୍ୟନ୍ତ ମନ୍ଥର, ଆଉ ଏତିକି ବେଳେ ଅପରାଧୀମାନେ ପୀଡ଼ିତାଙ୍କୁ ପ୍ରଭାବିତ କରିପାରିଥାନ୍ତି। ଅନେକ ସମୟରେ ସାକ୍ଷୀମାନେ ଦେଇଥିବା ବୟାନରୁ ଓହରି ଯାଆନ୍ତି ଏବଂ ଅନେକ ସମୟରେ ସାକ୍ଷୀମାନଙ୍କୁ ଭୟଭୀତ କରାଯାଇଥାଏ। ଭାରତୀୟ ବିଚାର ବ୍ୟବସ୍ଥାରେ ସାକ୍ଷୀମାନଙ୍କର ବୟାନକୁ ବହୁତ ଗୁରୁତ୍ୱ ଦିଆଯାଏ। ବୈଜ୍ଞାନିକ ତଥ୍ୟ ପ୍ରମାଣର ବ୍ୟବହାର କମ୍ ଥାଏ। ତେଣୁ ସାକ୍ଷୀ ଯଦି ତା କଥାରୁ ଓହରିଯାଏ, ମାମଲାର ଦିଗ ବଦଳିଯାଏ। ଅନେକ ସମୟରେ ଆମେ ତଦନ୍ତ ପ୍ରକ୍ରିୟାକୁ ଦୋଷ ଦେଇଥାଉ, କିନ୍ତୁ ଦୋଷୀ ଖସିଯିବା ପାଇଁ ଅନେକ ଗୁଡ଼ିଏ କାରଣ ରହିଛି ବୋଲି ବୋଥ୍ରା ଯୁକ୍ତି କରିଛନ୍ତି। ଯଦି ଜଣେ ଖସିଯାଏ, ଏହା କେବଳ ଦୁଇ ଜଣଙ୍କ ଭିତରେ ସୀମିତ ନଥାଏ। ଅପରାଧୀ ଯଦି ଖସିଯାଏ, ସାରା ସମାଜର ଅପରାଧୀମାନଙ୍କର ମନୋବଳକୁ ଏହା ବଢ଼ାଇ ଦେଇଥାଏ। ସମାଜରେ ଭୟ ସୃଷ୍ଟି ହୋଇଥାଏ। ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ତୁଟି ଯାଇଥାଏ। ତେଣୁ ସମୟର ଆହ୍ୱାନ ହେଉଛି ଅପରାଧୀମାନଙ୍କୁ ଦଣ୍ଡ ଦେବା। ଅପରାଧ କରି ଖସିଯିବା ପଛରେ ପୋଲିସର ଭୂମିକା ଯେତିକି ରହିଛି, ଅନ୍ୟାନ୍ୟ କାରଣ ଗୁଡ଼ିକ ମଧ୍ୟ ଅଧିକ ପରିମାଣରେ ଦାୟୀ ବୋଲି ବୋଧହୁଏ ବୋଥ୍ରା ଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ନିଜର ଯୁକ୍ତି ଦର୍ଶାଉଛନ୍ତି। ଆମ ସହିତ ଅଛନ୍ତି ମୋନାଲିସା ଆଉ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ମୋନାଲିସା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ଭାବୁଛନ୍ତି ଇନଭେଷ୍ଟିଗେସନ ଅପେକ୍ଷା ସାମାଜିକ କାରଣ ଗୁଡ଼ିକ ବହୁ ପରିମାଣରେ ଦାୟୀ ଅପରାଧୀ ଖସିଯିବା ଲାଗି?
ସାମାଜିକ କାରଣରେ ଯଦି ଗୋଟେ ଦୋଷୀ ଖସିଯିବ, ମାନେ ଏଇଟା ଆମର ଆଇଜି ଅରୁଣ ବୋଥ୍ରା କୋଉ ତାଙ୍କର ଏଙ୍ଗେଲ କୋଉ ଇଏରେ କହିଲେ ମୁଁ କହିପାରିବିନି, କିନ୍ତୁ ଜଣେ ସୋସାଇଟିର ସୋସିଆଲ ଲେକୁନା ଦେଖି ଗୋଟେ ତଦନ୍ତ ମାନେ ଗୋଟେ ଅଭିଯୁକ୍ତ ଖସିଯିବ, ଏଇଟା ମୁଁ ଭାବୁନି ଏଇଟା କୌଣସି ମାନେ ମୋ ଯୁକ୍ତିରେ ମୁଁ ଏଇଟା ଠିକ ବୋଲି କହୁନି। ଯେହେତୁ କି ଏଇଟା ଗୋଟେ ମାନେ ଆପଣ ଧର୍ଷଣ ଭଳିଆ ଅପରାଧୀକି ଯେତେବେଳେ ଧରୁଛନ୍ତି, ଧର୍ଷଣ କେସ୍ ରେଜିଷ୍ଟର ହଉଛି ଏଫଆଇଆରରେ, ସେଇ ଅନୁସାରେ ଆପଣଙ୍କର ତଦନ୍ତ ଉପରେ ପ୍ରଶ୍ନ ଉଠିବା ଦରକାର ଅଛି। କାରଣ ମୁଁ ଓଡିଶାରେ ଅଛି, ଓଡିଶାର ବହୁତ ଗୁଡେ କେସେସରେ କୁନ୍ଦୁଲି ଦେଖନ୍ତୁ, କୁନ୍ଦୁଲି ନ୍ୟାୟ ପାଇଁ ମରିଗଲେ। ପିପିଲି କେସ୍ ଆପଣ ଉଦାହରଣ ନିଅନ୍ତୁ, କୋଉ ଜାଗାରେ ଆପଣ କହୁଛନ୍ତି ଅଭିଯୁକ୍ତ ଆଉ ପୀଡ଼ିତା ଭିତରେ ଗୋଟେ ସମଝୋତା ହଉଛି, କେସ୍ ଆମର ଢିଲାପଣ ହଉଛି, ଏଇ ଯୋଉ ମାନେ ଓପିନିଅନ ଦେଇଛନ୍ତି, ମୁଁ ଏ ଓପିନିଅନକୁ ଗ୍ରହଣ କରିପାରୁନାହିଁ।
ତ ପ୍ରକୃତରେ ସମଝୋତା ହୁଏ କି ନାହିଁ ଯେ ଘଟଣା କିଛି ଦିନ ବିତିଯାଏ, ବିଚାର ବିଭାଗର ଗତି ହେଉଛି ମନ୍ଥର,
କାରଣ ଏଇଟା this is not a compoundable offence. ଆପଣ କମ୍ପ୍ରମାଇଜ କେମିତି କରିବେ କୋର୍ଟ ବାହାରେ?
କିନ୍ତୁ ପରିବାର ଲୋକମାନେ ଡିଲ୍ କରନ୍ତି କି ନାହିଁ, ଟଙ୍କା ପଇସା କାରବାର ହୁଏ କି ନାହିଁ, ସାକ୍ଷୀମାନେ ଦେଇଥିବା ମତରୁ ଓହରି ଯାଆନ୍ତି କି ନାହିଁ?
ଆପଣ ହୋଷ୍ଟାଇଲ, ଆପଣ ଯୋଉଟା ମାନେ ସେଥିରେ ଅଛି ଆଇନରେ ହୋଷ୍ଟାଇଲ ଷ୍ଟେଟମେଣ୍ଟ, ମାନେ ଏବେ ଗୋଟେ କହିଥିବେ ସାଙ୍ଗେ ସାଙ୍ଗେ ବଦଳେଇ ଦେବେ, ମୁଁ ସେଇ ସବୁ କଥାରେ ରାଜି ଅଛି। କିନ୍ତୁ ଗୋଟେ ଜିନିଷ, ଯେହେତୁ କି ମୁଁ ନ୍ୟାୟ ବ୍ୟବସ୍ଥାର ଗୋଟେ ଆଇନଜୀବୀ ହିସାବରେ କହିବି, ପୋଲିସର ରୋଲ ଆଉ ଗୋଟେ ହେଲା ପ୍ରଡ୍ୟୁସନ, ମାନେ କେମିତି ଏଭିଡେନ୍ସ ଆମର ଇଏ କରିବା। ଆମେ ସୋସାଇଟିଟାକୁ ଯେତେବେଳେ ଅଭିଯୁକ୍ତକୁ ଧରିବାକୁ ଯିବା, ଇନିସିଆଲି ଆଜ ସୁନ୍ ଆଜ ପସିବୁଲ ଯୋଉ ପୀଡ଼ିତାକୁ ଏକ୍ସାମିନେସନ କରିବା ଆମର ରହିଲା। କେତେବେଳେ ଆମେ ମାନେ ଗୋଟେ ଜଣେ ଅଭିଯୁକ୍ତ ଯେତେବେଳେ ଷ୍ଟେଟମେଣ୍ଟ ଦଉଛି, କିନ୍ତୁ ଆପଣ ମେଡିକାଲ ଏଭିଡେନ୍ସ ବଦଳି ପାରିବନି। ମନୋରଞ୍ଜନ ବାବୁଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉ ଫରେନ୍ସିକ ଲାବୋରେଟୋରୀ ଯୋଉ ଟେଷ୍ଟ ହେଇକି ଆସିଥିବ, ସେଇଟାକୁ ଆପଣ ବଦଳେଇ ପାରିବେନି। ଡକୁମେଣ୍ଟାରୀ ଏଭିଡେନ୍ସ କଥା କୁହନ୍ତୁ। ଖାଲି ଆପଣ କହୁଛନ୍ତି ଯୋଉ ଜେନେରାଲି ଯୋଉ ଏଭିଡେନ୍ସ ଦିଆ ହୁଏ, ସେ କଥା ଆପଣ ହୋଷ୍ଟାଇଲ କଥା ପାଇଁ ଉଠଉଛନ୍ତି। ଆପଣ ଡକୁମେଣ୍ଟାରୀ ଏଭିଡେନ୍ସ କଣ କଲେକ୍ଟ କରୁଛନ୍ତି, କୋଉ ହିସାବରେ ଆପଣ ଫରେନ୍ସିକ ମେଡିକାଲ ଏକ୍ସାମିନେସନ ହଉଛନ୍ତି, କୋଉ ଟାଇପର ପୀଡ଼ିତ ଏଫଆଇଆର ରେଜିଷ୍ଟର କଲାବେଳକୁ ଡିଲେ ହଉଛି, ସେଇ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଆମର ସିଆରପିସି ଯୋଉ ଧାରା କରାହେଇଛି ନିର୍ଭୟା କେସ୍ ପରେ ଯେମିତି କରାହେଇଛି, ଯୋଉ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଫଲୋ କରାହଉଛି ସୋସାଇଟିରେ ନା ଜେନେରାଲ?
ପୋଲିସ ତାକୁ ସହଯୋଗ କରୁଛନ୍ତି, ସେସବୁ ପ୍ରଶ୍ନ ଉଠିବା ପାଇଁ କୌଣସି ନାଗରିକ ସେସବୁ ଚାହୁଁନି।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବୋଥ୍ରାଙ୍କ ଯୁକ୍ତିରେ ଆପଣ ବୋଥ୍ରାଙ୍କ ଯୁକ୍ତି କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ମୁଁ ଶ୍ରୀଯୁକ୍ତ ବୋଥ୍ରାଙ୍କର ଯୁକ୍ତିକୁ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଆପଣ ଜାଣିଥିବେ, ସମାଜ ଭିତରେ ଯେତେବେଳେ ଏଇ ଧର୍ଷଣ ମକଦ୍ଦମା ସଂଘଟିତ ହୁଏ, ସେଥିରେ ବିଚାର ପ୍ରକ୍ରିୟା ବହୁତ ସମୟ ନିଏ। ସେ ବହୁତ ସମୟ ଭିତରେ ଆସାମୀ ପକ୍ଷ, ତାଙ୍କର ଆସାମୀ ପକ୍ଷର ଓକିଲ, ତାଙ୍କର ଯୋଉ ମୁରବୀ ମାନେ ସବୁ ଥାଆନ୍ତି, ପରିବାର ବର୍ଗ, ସେମାନେ ଧର୍ଷିତା ପକ୍ଷକୁ ଗେନ୍ ଓଭର କରିବା ଲାଗି ସମ୍ପୂର୍ଣ୍ଣ ପ୍ରଚେଷ୍ଟା, ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତି। ସେଇ ଚେଷ୍ଟା ଭିତରେ ଦେଖାଯାଏ ଯେ ପରବର୍ତ୍ତୀ କାଳରେ ଲୋକ ଲଜ୍ଜା ଏବଂ ପ୍ରଲୋଭନ ଏ ଉଭୟ ଦ୍ୱାରା ସେମାନେ ଆକର୍ଷିତ ହେଇକିରି ନିଜର ବୟାନ ବଦଳାନ୍ତି। ମ୍ୟାଡାମ ଯୋଉ କଥା କହୁଥିଲେ ଯେ ମେଡିକାଲ ଏଭିଡେନ୍ସ, କୌଣସି ରେପ୍ କେସ୍ ବିନା ମେଡିକାଲ ଏଭିଡେନ୍ସରେ ଚାର୍ଜସିଟ୍ ହେଇପାରେ ନା। କିନ୍ତୁ ସେ କଥା ସେ ତ ପୁଲିସର ନିଶ୍ଚୟତାକୁ ସଂଗ୍ରହ କରେ, ଏଥିରେ ଭୁଲ ନାହିଁ। ଧର୍ଷିତାର ଲୁଗା ବସ୍ତ୍ର ଲୁଗାପଟାକୁ ଜବତ କରେ, ତାର ଟେକ୍ନିକାଲ ମେଡିକାଲ ଏକ୍ଜାମିନେସନ କରାଯାଏ, କେମିକାଲ ଏକ୍ଜାମିନେସନ କରାଯାଏ, ସେ ସବୁ।
କିନ୍ତୁ ସୂର୍ଯ୍ୟମଣି ବାବୁ, ଏ ଲେଖାରେ ଗୋଟେ ଯୁକ୍ତି କରାଯାଇଛି ଯେ ଆମ ବ୍ୟବସ୍ଥାରେ ଆମେ ଯେଉଁ କଥା କହୁ, ଯେଉଁ ମତ ରଖୁ, ଯେଉଁ ବୟାନ ରଖୁ, ଓରାଲ ଏଭିଡେନ୍ସକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଏ, ସାଇଣ୍ଟିଫିକ ଏଭିଡେନ୍ସକୁ ଆମେ କମ ଗୁରୁତ୍ୱ ଦେଇଥାଉ।
ହଁ, ନିଶ୍ଚିତ ଭାବରେ ଆମ ଆଇନ, ଆମର ବିଚାର, ଆମ ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ସେ ଆମ ବିଚାର ଧାରାର ସିଏ ହେଉଛି ଗୋଟିଏ ବଡ ଅଂଶ। ଆପଣ ମୌଖିକ ଜମାନବନ୍ଦୀକୁ
ହଁ,
ନାଇଁ, ଆପଣ ବୋଧହୁଏ ମତେ ଶୁଣୁନାହାନ୍ତି।
ମୁଁ ଶୁଣୁଛି ଆପଣଙ୍କୁ।
ହଁ, ଶୁଣନ୍ତୁ ତାହେଲେ, ମୌଖିକ ଜମାନବନ୍ଦୀକୁ ଆମେ ବାଇପାସ୍ କରିକିରି ଆଗକୁ ଯାଇପାରିବାନି।
ଦୟାକରି ଯଦି ଟିଭି ଖୋଲା ଅଛି ବନ୍ଦ କରିଦିଅନ୍ତୁ କାଇଣ୍ଡଲି।
ମୌଖିକ ଜମାନବନ୍ଦୀ ଅନେକ ସମୟରେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଧର୍ଷିତା ମାନେ କୋର୍ଟରେ ବିଚାର ସମୟରେ କୁହନ୍ତି ଯେ ତାକୁ ଯିଏ ଧର୍ଷଣ କରିଛି ସେ ଲୋକକୁ ସେ ଚିହ୍ନି ନାହିଁ ବୋଲି କୁହନ୍ତି। ସେଥିରେ ପୁଲିସ କଣ କରିପାରିବ? ତ ଅନେକ ସମୟରେ ଆପଣ ଜାଣନ୍ତି ଯେ ଯୋଉ ବିବାହ ପ୍ରସ୍ତାବ ଦେଇକିରି ବହୁତ ଯୁବକମାନେ ସେ ଯୁବତୀ ମାନଙ୍କ ସହିତ ଦୈହିକ ସମ୍ପର୍କ ରଖନ୍ତି।
ନା ନା ନା, ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ, ମୁଁ କହିବା ପାଇଁ
ଯେତେବେଳେ ସେ ପୁଣି ବିବାହ କରିବାକୁ ରାଜି ହୁଏନି, ସେତେବେଳେ ତା ନାଁରେ ଧର୍ଷଣ ମକଦ୍ଦମା ହୁଏ। ପରବର୍ତ୍ତୀ କାଳରେ ଯଦି ସେମାନଙ୍କର ବିବାହ ହେଇଯାଏ, ସେ ମକଦ୍ଦମା ସେମାନେ ଆଉ କେହି କାହାକୁ ସାକ୍ଷୀ ଦିଅନ୍ତିନି। ତେଣୁ ସବୁ କଥାକୁ ସାମାଜିକ ଅବସ୍ଥାକୁ ଆପଣ ଯାହା କହୁଛନ୍ତି, ପୁଲିସ ତାର ସମସ୍ତ ଯତ୍ନ ନେଇ ସାରିଲା ପରେ ମଧ୍ୟ ସାକ୍ଷୀମାନେ ଯଦି ତାଙ୍କର ବୟାନକୁ କୋର୍ଟ ମାନ୍ୟବର ବିଚାରପତିଙ୍କ ସମ୍ମୁଖରେ ଅବସ୍ଥାପିତ ନ କରନ୍ତି, ତାହେଲେ ମକଦ୍ଦମା ନିଶ୍ଚିତ ଭାବରେ ଖଲାସ ହେଇଯାଏ।
ସୂର୍ଯ୍ୟମଣି ବାବୁ, ଏଠି ପ୍ରଶ୍ନ ଆସୁଛି ଯେ ଆମ ବ୍ୟବସ୍ଥାରେ ଅତ୍ୟଧିକ ଗୁରୁତ୍ୱ ଆମେ ଦଉଛୁ ମୌଖିକ ବୟାନ ଉପରେ, ଓରାଲ ଏଭିଡେନ୍ସ ଉପରେ। ପ୍ରଶ୍ନ ହେଉଛି ଆମ ପାଖରେ ଯଦି ସାଇଣ୍ଟିଫିକ ଏଭିଡେନ୍ସ ରହନ୍ତା ତାହେଲେ ଅପରାଧୀ ମନେ କରନ୍ତୁ ତାର ବୟାନ ଚେଞ୍ଜ କରନ୍ତେ ସାକ୍ଷୀମାନେ, ଅପରାଧୀମାନେ ଖସି ପାରନ୍ତେ ନାହିଁ। କିନ୍ତୁ ଯେହେତୁ ଆମେ ଓରାଲ ଏଭିଡେନ୍ସ ଉପରେ, ମୌଖିକ କଥା ଉପରେ ବେଶୀ ଗୁରୁତ୍ୱ ଦଉଛୁ, ସାକ୍ଷୀମାନେ ଯଦି ମତ ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି, ତାହେଲେ କେସ୍ର ଦିଗ ବଦଳିଯାଏ, ଅର୍ଥାତ୍ ନିର୍ଦ୍ଦୋଷ ହେଇଯାଆନ୍ତି ଅପରାଧୀମାନେ। ଏ ହେଉଛି ଆମ ବିଚାର ବ୍ୟବସ୍ଥାର ସବୁଠାରୁ ଏକ ଭୁଲ କି ପାଶ୍ଚାତ୍ୟ ଦେଶମାନଙ୍କରେ ଗୁରୁତ୍ୱ ଦିଆଯାଏ ସାଇଣ୍ଟିଫିକ ଏଭିଡେନ୍ସ ଉପରେ, ମୌଖିକ ଜବାବ ଉପରେ ନୁହେଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏକଥା ବୋଥ୍ରା ଯୁକ୍ତି କରୁଛନ୍ତି।
ହଁ, ତାହା ଆପଣ ଠିକ କଥା କହୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ୟା ସହିତ ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯୋଡ଼ିବା ଦରକାର। ଯଦି ଏଇ ପ୍ରକାର ମକଦ୍ଦମାର ବିଚାର ଘଟଣା ଘଟିବାର ବା ଚାର୍ଜସିଟ୍ ଦବାର ମାସେ, 2 ମାସ, 3 ମାସ ଭିତରେ ଯଦି ବିଚାର ପ୍ରକ୍ରିୟା ଆରମ୍ଭ ହୁଅନ୍ତା, ତାହେଲେ ସେଇ ଯୋଉ ଧର୍ଷିତା ମନ ଭିତରେ ଯୋଉ ଉଦ୍ବେଗ ଥାଏ, ଯୋଉ ରାଗ ଥାଏ, ଯୋଉ ଇଏ ଥାଏ, ସିଏ ତାକୁ କୋର୍ଟରେ ଭୁଲି ନଥାଏ ସେତେବେଳକୁ, ସେ ଯାଇକରି କୋର୍ଟରେ ଉପସ୍ଥାପନ କରନ୍ତା। କିନ୍ତୁ ବର୍ଷ ବର୍ଷ ବିତିଯାଏ ଯେତେବେଳେ, ଯେତେ ବର୍ଷ ବର୍ଷ ଭିତରେ ମକଦ୍ଦମାର ବିଚାର ହେଇପାରେ ନା, ତେଣୁ ସେମାନେ ଅନେକ ସମୟରେ ନିଜ ଅନିଚ୍ଛା ସତ୍ତ୍ୱେ ବି ପରିବାର ବର୍ଗ ମାନଙ୍କର ଚାପ ଫଳରେ ବି ସେମାନେ ତାଙ୍କର ବୟାନ ବଦଳାନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଅନେକ ସମୟରେ ପୀଡ଼ିତା ମାନେ ସେ କୋର୍ଟ ରୁମ ଭିତରେ ସେ ଯୋଉ ଆସାମୀ ଯିଏ ଧର୍ଷଣକାରୀ, ତାକୁ ଯେତେବେଳେ ପଚରାଯାଏ ତୁମେ ତାଙ୍କୁ ଚିହ୍ନି ପାରୁଛ, ସେ କହିବେ ନା ନା, ମୁଁ ତାକୁ ଚିହ୍ନିନି। ତେଣୁ ଏସବୁ ଆମ ଦେଶର ଆଇନର ବ୍ୟବସ୍ଥାରେ ସେଇଆ ଅଛି, ତାକୁ ତ ଆଉ ପୁଲିସ ବଦଳେଇ ଦେଇପାରିବନି କି ଓକିଲ ବି ବଦଳେଇ ଦେଇପାରିବେନି।
ଓକେ ମ୍ୟାଡାମ ମୋନାଲିସା, 10 ଜଣରୁ 9 ଜଣ ଖସି ଯାଉଛନ୍ତି ଅପରାଧ କରି, ଯୌନ ବ୍ୟଭିଚାର ମାମଲାରେ, ଯୌନ ଅପରାଧ ମାମଲାରେ।
ଗୋଟେ ସୂର୍ଯ୍ୟମଣି ସାର୍ଙ୍କୁ ଗୋଟିଏ, ହ୍ୟାଲୋ ହ୍ୟାଲୋ,
ହଁ ମ୍ୟାଡାମ, ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ ଦୟାକରି।
ହଁ, ସୂର୍ଯ୍ୟମଣି ସାର୍ଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଡିଲେ ଅଫ the FIR କାହିଁକି କରନ୍ତି? ଯେତେବେଳେ ଗୋଟେ ଭିକ୍ଟିମ ଯାଏ ଏଫଆଇଆର ଦେବା ପାଇଁ, ଯେତେବେଳେ ଆପଣ ଜାଣିଛନ୍ତି, ମୁଁ ଜାଣିଛି, rape is not a minor crime, it is major crime, ସେତେବେଳେ କାହିଁକି ପୋଲିସ ମାନେ ଡିଲେ କରନ୍ତି ଏଫଆଇଆର ରେ? ଆଉ ଆପଣଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ଧର୍ଷଣରେ ଗୋଟେ ଏଭିଡେନ୍ସ କଲେକ୍ଟ କରିବାର ଅଛି, ଡିଲେ କଲେ କଣ ଲସ୍ ହୁଏ, ଭିକ୍ଟିମ କଣ ପାଇବ ନ୍ୟାୟ, ସେଟା ଆପଣ ମତେ କହିଲେ ଭଲ ରହିବ।
ତ ଆପଣ ପୋଲିସକୁ ଦାୟୀ କରୁଛନ୍ତି ଏ ପୁରା ମାମଲାରେ?
ମୁଁ ସେଟା ବୁଝିବାକୁ ଚାହୁଁଛି ଆପଣଙ୍କୁ।
ନାଇଁ ମନୋରଞ୍ଜନ ବାବୁ, ମ୍ୟାଡାମ ମୋନାଲିସା କଣ କହିଲେ ମୁଁ ତାକୁ ପରିଷ୍କାର ଭାବରେ ଶୁଣି ପାରିଲିନି।
ପର୍ଟିକୁଲାର ରେପ୍
ଆପଣ ଟିକେ କହିଦିଅନ୍ତୁ, ମୁଁ ତାର ଉତ୍ତର ଦେବି।
ମୁଁ
ସେ କହୁଛନ୍ତି ଯେ ଆପଣ ଯେତେବେଳେ ପୋଲିସର କଥାକୁ ଆପଣ ନ କହି କେବଳ ଅନ୍ୟାନ୍ୟ କାରଣ ଗୁଡ଼ିକୁ ଦାୟୀ କରୁଛନ୍ତି। ମ୍ୟାଡାମ ମୋନାଲିସା ଏହା କହିବା ପାଇଁ ଚାହୁଁଛନ୍ତି, ଏ ସବୁ ମାମଲାରେ ପୋଲିସର ଭୂମିକା କ'ଣ ଥାଏ? ଆପଣ କେତେ ସମୟ ନିଅନ୍ତି ଏଫଆଇଆର କୁ ଲଞ୍ଚ କରିବା ପାଇଁ ଏବଂ ଏଭିଡେନ୍ସ କଲେକ୍ଟ କରିବାରେ ଆପଣଙ୍କର ଆଗ୍ରହ ରୁଚି ଥାଏ ତ ନା କିଭଳି କେସ୍କୁ ଅଧିକ ସମୟ ଲାଗିବ ଏବଂ ପୋଲିସର ଲାଞ୍ଚ କାରବାର କଥା ଏ ଲେଖାରେ କିଛି ନାହିଁ?
ଗୋଟେ କଥା ମୁଁ ଆପଣଙ୍କୁ କୁହେ ମନୋରଞ୍ଜନ ବାବୁ, ମୋ କଥା, ମୋ ପ୍ରଶ୍ନର ଉତ୍ତର ଏବେ ଶୁଣନ୍ତୁ। ନାଇଁ, ଏବେ ଆପଣ ଉତ୍ତର ଶୁଣନ୍ତୁ ତାର।
ହଁ, କୁହନ୍ତୁ।
ଶୁଣନ୍ତୁ, ଉତ୍ତର ତାର ଶୁଣନ୍ତୁ। ପୁଲିସର ମକଦ୍ଦମାକୁ ପଞ୍ଜୀକୃତ କରିବାରେ ସମୟ ନେବାର ଆବଶ୍ୟକତା ନାହିଁ। ମୁଁ ଜାଣେ ପୁଲିସ ଏ ମକଦ୍ଦମାରେ ଆଦୌ ସମୟ ନିଏ ନାହିଁ, କାରଣ ଏ ମକଦ୍ଦମା ଗୁଡ଼ିକ ସବୁ ହଉଛି ସେସନ୍ସ ଟ୍ରାଏବଲ ଅଫେନ୍ସ। ସେସନ୍ସ ଟ୍ରାଏବଲ ଅଫେନ୍ସରେ ଯଦି ପୁଲିସର କୌଣସି ପ୍ରକାରର ନେଗ୍ଲିଜେନ୍ସ ଧରା ପଡେ, ତାହେଲେ ପୁଲିସ ସେଥିରେ ଦଣ୍ଡିତ ବି ହୁଏ। ତେଣୁ ମ୍ୟାଡାମ ମୋନାଲିସା ଯୋଉ କଥା କହୁଛନ୍ତି, ସେ ଗୋଟେ କେମିତି ରଙ୍ଗ ଇମ୍ପ୍ରେସନରେ ଅଛନ୍ତି ଯେ ପୁଲିସ ଜାଣିଶୁଣି ସବୁ ଡେରି କରେ ବୋଲି। ପୁଲିସ ଆଦୌ ଡେରି କରେ ନାହିଁ।
ସାର୍ଙ୍କର ଗୋଟିଏ ବର୍ତ୍ତମାନ ପିପିଲି କେସ୍ରେ ଆପଣଙ୍କୁ ଏକ୍ଜାମ୍ପଲ ଦେବି, ବୋଧେ ଓଡ଼ିଶାରେ ଆପଣ ଜାଣିନାହାନ୍ତି ସାର୍।
ପୁଲିସ ଟିକେ ଦୟାକରି ମୋନାଲିସା ମ୍ୟାଡାମ, ଦୟାକରି ମୋ କଥା ଶୁଣନ୍ତୁ, କଥା ଉପରେ କଥା କୁହନ୍ତୁ ନାହିଁ ମୋନାଲିସା ମ୍ୟାଡାମ।
ସାର୍, ଆପଣ ପିପିଲି କେସ୍ ଉଦାହରଣ ଦିଅନ୍ତୁ, ପିପିଲି କେସ୍ରେ ମତେ କୁହନ୍ତୁ।
ଆପଣ କହିସାରିଲା ପରେ ମୋ ମନୋରଞ୍ଜନ ବାବୁ, ଏପରି ହେଲେ ମୁଁ ତ ଆଲୋଚନା କରିବା କଷ୍ଟ
ହଉ,
ଆପଣଙ୍କୁ ସାର୍ ଶୁଣନ୍ତୁ, ମୁଁ କହୁନି, ଶୁଣନ୍ତୁ, ଆପଣ ଗୋଟେ କଥା, ଆମେ ସୋସିଆଲ, ଶୁଣନ୍ତୁ,
ହବ। ଏପରି ନାଇଁ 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 ନାଇଁ, ଆପଣ ଦୟାକରି ଆପଣ
ହଉ,
ସୋସାଇଟି ଷ୍ଟିଗ୍ମା ଦେଖିକିନା ଆମେ ଯଦି କହିବା ଆମର ରୋଲ ରହୁନି।
କହିସାରିଲେଣି, ମୋ କଥା ଆପଣଙ୍କୁ ଶୁଣିବାକୁ ପଡିବ। ମୋନାଲିସା ମ୍ୟାଡାମ, ଆପଣ ପୁଲିସର ଶତ୍ରୁ ନୁହନ୍ତି କି ମୁଁ ପୁଲିସର ମିତ୍ର ନୁହେଁ।
ପ୍ଲିଜ ଆପଣ କୁହନ୍ତୁ sir, please, please, please.
ମୁଁ ଆଇନ କହୁଛି,
ଓକେ ମ୍ୟାଡାମ ମୋନାଲିସା
Okay,
ଆପଣ
ଶୁଣି ଦିଅନ୍ତୁ,
please
ବେଆଇନ କଥା କହୁଛନ୍ତି।
ଶୁଣି ନିଅନ୍ତୁ।
ଆପଣ ବିଲକୁଲ, ଆପଣ ଦୟାକରି ବିଲକୁଲ ମୋ କଥା ଶୁଣନ୍ତୁ।
sir. ଆପଣ ଶୁଣନ୍ତୁ, ଆପଣ
ନାଇଁ ନାଇଁ, ଏପରି ଭାବରେ ଡିବେଟ୍ କରାଯାଏ ନା।
ସାର୍, ଆପଣ ଜାଣିଛନ୍ତି this is a session triable crime ବୋଲି ଆପଣ ନିଜେ ଜାଣିଛନ୍ତି, କିନ୍ତୁ ପୋଲିସ ଏଫଆଇଆର କେମିତି ରଖେ?
ନା, please please, ଆପଣ କହିସାରିଲା ପରେ ମୁଁ କହୁଛି ଯେତେବେଳେ, ଆପଣ ଦୟାକରି ନୀରବ ରହିବେ କି ନାଇଁ?
ପ୍ରଥମେ ଯାଇକି ଗୋଟେ ପୀଡ଼ିତାକୁ ପଚାରନ୍ତୁ, ପୀଡ଼ିତା ଯେତେବେଳେ
ଓକେ
ଏପରି ପୀଡ଼ିତାଙ୍କୁ କଣ ପଚାରିବି?
ପୋଲିସ ଷ୍ଟେସନ ଯାଏ ତାକୁ କଣ ବ୍ୟବହାର ମିଳେ?
ପୀଡ଼ିତାକୁ ଆପଣମାନେ ଯାହା କୋର୍ଟକୁ ଯିବା ପୂର୍ବରୁ ସେମାନେ ଶିଖେଇଥାନ୍ତି, ସେମାନେ ସେୟା କୁହନ୍ତି। ଆଉ ମୁଁ କଣ ପୀଡ଼ିତାଙ୍କୁ ପଚାରିବି?
ଓକେ
ସାର୍, ଶୁଣନ୍ତୁ, ଆମେ କଣ କହୁ ନ କହୁ ଡିପେଣ୍ଡ କରେ।
ପ୍ଲିଜ ମୋନାଲିସା ମ୍ୟାଡାମ, ଆପଣ ଆଙ୍କର ମହୋଦୟଙ୍କୁ ଶୁଣନ୍ତୁ, ଆପଣ ମୋ ସାଙ୍ଗରେ ସିଧାସଳଖ ଯୁକ୍ତି କରନ୍ତୁ ନାହିଁ।
ଶୁଣନ୍ତୁ, ଆପଣଙ୍କର what is the
ଓକେ, ସୁଜନ ବାବୁ, କାଇଣ୍ଡଲି ଆପଣଙ୍କ ପଏଣ୍ଟ ସରିଲା। ମ୍ୟାଡାମ ମୋନାଲିସା କୁହନ୍ତୁ।
ହଁ, କୁହନ୍ତୁ ଏବେ।
ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖରେ ଟିଭି ଅଛି, ବନ୍ଦ କରିଦିଅନ୍ତୁ।
ଗୋଟିଏ କଥା ହେଲା, ସୋସାଇଟିରେ ଆମେ ସୋସିଆଲ ଷ୍ଟିଗ୍ମା ଦେଖେଇକିନା, ସୋସାଇଟିର ଲେକୁନା ଦେଖେଇକି ଯୋଉ ଟାଇପର, କାରଣ it is a major crime. After Nirbhaya case 2013 ପରେ ଯୋଉ ପ୍ରକାର ଗାଇଡଲାଇନ କରାହେଲା, ସେ ଗାଇଡଲାଇନକୁ ଆମେ ସମସ୍ତେ ମାନିବା ଦରକାର। ଆଜ ଏନ୍ ଆଡଭୋକେଟ ମଧ୍ୟ ମୁଁ କହେ, ଯେତେବେଳେ କେସ୍କୁ ଦେଖନ୍ତୁ, କେସ୍କୁ ଯେତେବେଳେ ମୁଁ ରେଫର କରେ, ସେତେବେଳେ ଦେଖେ what is the examination, କଣ ହେଇଛି, ମାନେ ଭିକ୍ଟିମର ଏନି ଇଞ୍ଜୁରି, ସେ ସବୁ ଜିନିଷକୁ ଆମେ ରେଫର କରୁ।
ଆପଣ କଣ କହୁଛନ୍ତି ଜାଣି ଶୁଣି ପୋଲିସ ଇନଭେଷ୍ଟିଗେସନ କରେ ନାହିଁ?
ତାପରେ ରହିଲା ଏଭିଡେନ୍ସ। ଯେତେବେଳେ ଲୋକମାନେ ଟ୍ୟାମ୍ପରିଂ କହିଲେ, ସେ କଣ କଲେ, ବଦଳେଇ ଦେଲେ। ଲୋକମାନେ ସମଝୋତା କେତେବେଳେ କରନ୍ତି? ଯେତେବେଳେ ପୋଲିସ ମାନେ ସେମାନଙ୍କୁ ଖରାପ ବ୍ୟବହାର। ଆପଣ ମାନେ ଯେତେବେଳେ ଯିବେ, ମୁଁ ବହୁତ ଜାଗାରେ ଦେଖିଛି, ଭିକ୍ଟିମ ମାନଙ୍କୁ ସେଇ ଟାଇପର ମାନେ ଗୁଡ ରିଲେସନ ମିଳେନି। ସେମାନେ ଗୋଟେ ଭିକ୍ଟିମ ମାନେ ସିଏ ସର୍ଭାଇଭର, କେତେ କଷ୍ଟ ସର୍ଭାଇଭ କରେ ସେ ସମାଜରେ ଆମେ ଦେଖିଛୁ, ପର୍ଟିକୁଲାର ମୁଁ ଦେଖିଛି ତାଙ୍କୁ। ତେଣୁକରି ସର୍ଭାଇଭ କରିବା ବହୁତ କଷ୍ଟ ହୁଏ ତାଙ୍କୁ, ସେଇ ଟାଇପର ହେଲ୍ପ ଦରକାର।
ମୋ ପ୍ରଶ୍ନର ଉତ୍ତର ଟିକେ ମ୍ୟାଡାମ ମୋନାଲିସା ରଖନ୍ତୁ।
ପୋଲିସ ମାନଙ୍କର ବ୍ୟବହାର, ମୁଁ କହୁନି ସମସ୍ତ ପୋଲିସ ଖରାପ ବୋଲି, ପୋଲିସ ମାନଙ୍କର ମଧ୍ୟ ଗୋଟେ ବ୍ୟବହାର ରହିଥାଏ, କାରଣ ପୀଡ଼ିତ କେତେବେଳେ ଚାହିଁବ କମ୍ପ୍ରମାଇଜ କରିବା ପାଇଁ।
ମୋନାଲିସା ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଟିକେ ରଖନ୍ତୁ ଯେ ଅନେକ ଅଭିଯୋଗ, ଦୁଷ୍କର୍ମର ଅନେକ ଅଭିଯୋଗ ଆସେ। ମୋନାଲିସା ମ୍ୟାଡାମ କାଇଣ୍ଡଲି ଶୁଣନ୍ତୁ, ଦୁଷ୍କର୍ମର ଅଭିଯୋଗ ଅନେକ ଆସେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ସମ୍ପର୍କ ଯେତେବେଳେ ତୁଟି ଯାଉଥାଏ, ସେତିକି ବେଳେ ଅନେକ ସମୟରେ ଦୁଷ୍କର୍ମର ଅଭିଯୋଗ ଆସେ। ସବୁ ଦୁଷ୍କର୍ମ ଅଭିଯୋଗ ମିଛ ନୁହେଁ, କିନ୍ତୁ ଅନେକ ଦୁଷ୍କର୍ମ ଅଭିଯୋଗ କେବଳ ପ୍ରତିଶୋଧ ନେବା ପାଇଁ ଥାନାରେ ମାମଲା କରାଯାଇଥାଏ ଏବଂ ଏହା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥାଏ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ କୋର୍ଟରେ ଏହା ପ୍ରମାଣିତ ହେଇପାରେ ନାହିଁ। ଆପଣ ଏଥିରେ ଏକମତ କି ନୁହଁ?
ହଁ, ସେଥିରେ ମଧ୍ୟ ବହୁତ ଗୁଡେ କେସେସ୍ ଝିଅମାନେ ଏଇଟାକୁ ମଧ୍ୟ ୟୁଜ କରନ୍ତି। ମୁଁ ସେଥିରେ ପୁରା ଏକମତ, କାରଣ ଏଇଟାକୁ ସେ ବ୍ୟାଡ ଇଏରେ କରନ୍ତି, ସେଥିରେ ମୁଁ ପୁରା ରାଜି। କିନ୍ତୁ ଆମେ 100ରେ 10ଟା କେସ୍ ଏମିତି ହଉଛି 90। ଆପଣ ଏବେ ନିଜେ ଦେଖିଥିବେ, ଆମର ଏନସିଆରବିଆଇ କହିଛି ରେପ୍ କେସେସ୍ କୋଉ ଷ୍ଟାଟିଷ୍ଟିକ ଆମର ବଢୁଛି, କୋଉ ହିସାବରେ ମାନେ ଧର୍ଷଣ ମାନେ ଯୋଉ ଭିକ୍ଟିମ କେମିତି ସର୍ଭାଇଭ କରୁଛି।
ତ 10ଟା କେସ୍ରୁ 9 ଜଣ ଖସିଯିବେ।
ଏବେ ରିସେଣ୍ଟଲି ଆପଣ ଓଡିଶାରେ କେତେ ଗୁଡେ ଉଦାହରଣ ମୁଁ ନିଜେ ଦେଖିଛି, ମାନେ କେମିତି ସେ ମାନେ ନ୍ୟାୟ ପାଇଁ ଲଢିଛନ୍ତି। ତେଣୁକରି ତାକୁ ଯଦି ଆଖିକି ନବା, ଆମେ କହିବା ସୋସାଇଟିରେ ଗୋଟେ ଷ୍ଟିଗ୍ମା ଦେଖିକି ଆମେ କହିବା ଆମେ ମାନେ ପୀଡ଼ିତାକୁ ନ୍ୟାୟ ପାଉନି, ମୁଁ ଏଇ କଥାଟାକୁ ମୁଁ ଟିକେ ସହଜେ ଗ୍ରହଣ କରିପାରୁନି। ମନୋରଞ୍ଜନ ବାବୁ, ମୋ କଥାଟାକୁ ବୁଝନ୍ତୁ, ଆମର କେତେ ଭୁଲ ରହୁଛି। ମୋ ଡିପାର୍ଟମେଣ୍ଟ ହେଲା police department, law and order ଆମ ଦେଶରେ ଚାଲିଛି। ଲ ଆଣ୍ଡ ଅର୍ଡର ଯେତେବେଳେ କମ ରୁହେ ସେତେବେଳେ କିଛି ଗୋଟେ କମ୍ପ୍ରମାଇଜ ବାଟ ଭିକ୍ଟିମ ଧରେ। କାରଣ ମୋର ବିଶ୍ୱାସ ହେଲା ମୁଁ ଲ ଆଣ୍ଡ ଅର୍ଡର ଉପରେ ବିଶ୍ୱାସ କରୁଛି। ଆମ ରାଜ୍ୟ ଲ ଆଣ୍ଡ ଅର୍ଡରରେ ଚାଲିଛି। ସେତେବେଳେ ଯେତେବେଳେ ଆମେ ତାକୁ ହେଲ୍ପ କରିବାନି, ଆମେ ତାକୁ ସାହାଯ୍ୟ କରିବାନି, ଆମେ ନେଗ୍ଲେକ୍ଟ କରିବା, ଆମେ ଏଫଆଇଆର ଡିଲେ କରିବା, ଆମେ ଭିକ୍ଟିମକୁ ପୋଲିସ ଷ୍ଟେସନରେ ବସେଇକି ରଖିବା, ତାକୁ ମେଣ୍ଟାଲି ତା ଉପରେ ଗୋଟେ ସେ ଏକରେ ପୀଡ଼ିତା ଥିବ, ତାକୁ as soon as possible doctor examination କରିବା, ତାକୁ ଯୋଉ ଟାଇପର ରିହାବିଲିଟେସନ ମିଳିବା କଥା, ଫ୍ରେଣ୍ଡଲି ଆଟମୋସ୍ ମିଳିବା କଥା, ଆଜି ଯେ ଆମ ସମାଜରେ ସେଟାକୁ କେହି ଗ୍ରହଣ କରିନାହାନ୍ତି। ଭିକ୍ଟିମକୁ ସବୁବେଳେ ଗୋଟେ ଦୋଷୀ ଆଖିରେ ଦେଖିଛନ୍ତି, ଯିଏ ରେପ୍ କରିଥାଏ ଅଭିଯୁକ୍ତକୁ ଗୋଟେ ମାନେ ସିଏ ଯେମିତି କିଛି କରିନି, କିନ୍ତୁ ଭିକ୍ଟିମକୁ ଆମ ସମାଜରେ ବର୍ତ୍ତମାନ ମଧ୍ୟ ତାକୁ ଦୋଷୀ ଭାବନ୍ତି। ସେ କଣ ଦୋଷ କରିଥାଏ ସେଇ ଦୋଷୀଟାକୁ ଆମେ ଯେହେତୁ କି ଆମେ ସେଇ ସମାଜରେ ରହି ଆସୁଛୁ, ଆମକୁ ସେ ପରିବର୍ତ୍ତନ ଦରକାର।
ଓକେ, ପୀଡ଼ିତାକୁ ଆମେ ଦୋଷୀ ବୋଲି ଭାବୁ ଯିଏ ଧର୍ଷିତା ହେଇଥାଏ। ଓକେ, ଲାଷ୍ଟ କମେଣ୍ଟ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ମିଛ ଦୁଷ୍କର୍ମ ଅଭିଯୋଗ ଆସେ, ରେପ୍ ଅଭିଯୋଗ ଆସେ ଏବଂ ଯଦି ସାକ୍ଷୀମାନେ ମତ ବଦଳାନ୍ତି ପ୍ରଲୋଭିତ ହୋଇ, ଏ ସମ୍ପର୍କରେ କେସ୍ ରୁଜୁ ହେବା ଦରକାର କି? ଶାସ୍ତି ଅଧିକରୁ ଅଧିକ ଦିଆଯିବା ଦରକାର କି ଯିଏ ମିଛ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି, ଯିଏ ବୟାନ ବଦଳାଉଛନ୍ତି, ଯେଉଁମାନେ ନିଜ କଥାରୁ ଓହରି ଯାଉଛନ୍ତି ଆଉ ଦୋଷୀକୁ ଖସିଯିବା ପାଇଁ ବାଟ ଦେଖାଉଛନ୍ତି?
ହଁ, ସେଥିପାଇଁ ବି ଆମର ଆଇପିସିରେ ଗୋଟିଏ ଦଫା ଅଛି, ଯଦି ପୁଲିସ ପାଖରେ ପ୍ରଥମେ ତାଙ୍କର ଯାହା ବୟାନ ଦିଅନ୍ତି ସେ କୋର୍ଟରେ ଯଦି ତାକୁ ବଦଳାନ୍ତି, ତାହେଲେ ସେଠି ଯୋଉ ସରକାରୀ ଓକିଲ ମାନେ ସେ ମକଦ୍ଦମାର ବିଚାର ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାନ୍ତି, ସେମାନେ ସେପରି ସାକ୍ଷୀକି ହୋଷ୍ଟାଇଲ ଡିକ୍ଲେୟାର କରିକିରି ସେଇ କୋର୍ଟରେ ତାଙ୍କୁ କ୍ରସ୍ ଏକ୍ଜାମିନ ବି କରିପାରିବେ। ସେ କ୍ରସ୍ ଏକ୍ଜାମିନେସନ ସମୟରେ ଯଦି ସେ ବୟାନ ଇଚ୍ଛା କରି ବଦଳେଇଛନ୍ତି ବୋଲି ଜଣା ପଡିଯାଏ, ସେମାନେ ଯଦି ଧରା ପଡିଯାଆନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ଭବପର ହୁଏ।
କିନ୍ତୁ କେହି କରନ୍ତି ନାହିଁ। ଓକେ, କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମ୍ୟାଡାମ ମୋନାଲିସା, ଯେ 10 ଜଣ ସେକ୍ସୁଆଲ ଅଫେନ୍ସେସରେ, ଯୌନ ଅପରାଧ ମାମଲାରେ 9 ଜଣ, 10ଟି ମାମଲାରେ 9 ଜଣ ଖସି ଯାଉଛନ୍ତି, ମାତ୍ର ଜଣେ ଦଣ୍ଡ ପାଉଛି। ଏ ବିଚାର ବ୍ୟବସ୍ଥା ପ୍ରତି ଗୋଟିଏ ବଡ଼ ଆହ୍ୱାନ, ପୋଲିସ ପାଇଁ ବଡ଼ ଆହ୍ୱାନ, ଆମ ସମାଜ ପାଇଁ ଗୋଟିଏ ବଡ଼ ଆହ୍ୱାନ ଯେ ଅପରାଧୀମାନେ ଅନେକ ମାମଲାରେ ଖସି ଯାଉଛନ୍ତି। କାହିଁକି ଖସୁଛନ୍ତି ଏ ସମ୍ପର୍କରେ ଅଧିକରୁ ଅଧିକ ବିତର୍କ ହେବା ଦରକାର। ଯଦି ଅପରାଧୀ ଖସିଯାଏ ତାହେଲେ କେବଳ ଏହାର ପ୍ରଭାବ ଦୁଇ ଜଣଙ୍କ ଭିତରେ ସୀମିତ ନଥାଏ, ପୁରା ସାମାଜିକ ବ୍ୟବସ୍ଥା ଏହାଦ୍ୱାରା ପ୍ରଭାବିତ ହୁଏ, ଅପରାଧୀଙ୍କର ମନୋବଳ ବଢ଼େ ଆଉ ସାଧାରଣ ଲୋକଙ୍କର ବିଶ୍ୱାସ ବ୍ୟବସ୍ଥା ଉପରେ କମିଯାଏ ଯେ ଆମ ବ୍ୟବସ୍ଥାରେ ଦୋଷୀକୁ ଦଣ୍ଡ ମିଳୁନାହିଁ, ଦୋଷୀମାନେ ଛାତି ଫୁଲେଇ ବୁଲୁଛନ୍ତି ଏବଂ ପୀଡ଼ିତା ଯେମିତି ପ୍ରଭାବିତ ହେଉଛି ସେମିତି ଦୋଷୀମାନେ ଖସି ଯାଉଛନ୍ତି। ଆମ ବ୍ୟବସ୍ଥାର ଏ ହେଉଛି ଏକ ବିଡ଼ମ୍ବନା। ଏହି ବିଡ଼ମ୍ବନା କେବେ ହେଲେ କେବେ ହଟିବ ଏବଂ ଦୋଷୀ ପ୍ରକୃତରେ କେବେ ଦଣ୍ଡ ପାଇବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।